ବିହାରରେ ଗର୍ଜିଲା କଂଗ୍ରେସ। ବିରାଟ ପଦଯାତ୍ରା କରି ଶକ୍ତିପ୍ରଦର୍ଶନ କଲା କଂଗ୍ରେସ। କହ୍ନେୟା କୁମାରଙ୍କର ବିଶାଳ ରାଲିରେ ଯୋଗଦେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ରାହୁଲ କହ୍ନେୟାଙ୍କ ସହ ପଦଯାତ୍ରାରେ ସାମିଲ ହୋଇ ହଜାର ହଜାର ସମର୍ଥକ ବି ସାମିଲ ହୋଇଥିଲେ। ବେଗୁସରାଇରେ ଆୟୋଜିତ ଏହି ବିଶାଳ ରାଲିରେ କଂଗ୍ରେସ ପ୍ରତି ଲୋକ ସମର୍ଥନ ଦେଖିବାକୁ ମିଳିଛି। ଟାଇଁ ଟାଇଁ ଖରାରେ ବିରାଟ ପଟୁଆର ନେଇ ଆଗକୁ ବଢୁଛନ୍ତି ରାହୁଲ ଗାନ୍ଧୀ ଏବଂ କହ୍ନେୟା କୁମାର। ଆଜି ବିହାର ଗସ୍ତରେ ଯାଇ ବେଗୁସରାଇରେ କହ୍ନେୟା କୁମାରଙ୍କ ଦ୍ୱାରା ଆୟୋଜିତ ପଳାୟନ ବନ୍ଦ କର, ଚାକିରି ଦିଅ ପଦଯାତ୍ରାରେ ସାମିଲ ହୋଇଛନ୍ତି ରାହୁଲ। ଏହି ପଦଯାତ୍ରାରେ ଯୋଗଦେଇ କହ୍ନେୟା କୁମାରଙ୍କ ସହ ରାହୁଲ 3 କିଲୋମିଟର ପଦଯାତ୍ରା କରିବାର ଯୋଜନା ରହିଛି ଏବଂ ପରେ ସାଧାରଣ ଲୋକଙ୍କ ସହ କଥା ହେଇ ସେମାନଙ୍କର ସମସ୍ୟା ବୁଝିବେ ରାହୁଲ। କହ୍ନେୟା କୁମାରଙ୍କର ଏହି ପଦଯାତ୍ରା ରାହୁଲ ଗାନ୍ଧୀ ସାମିଲ ହୋଇଥିବାରୁ ଉତ୍ସାହିତ ଅଛନ୍ତି ସ୍ଥାନୀୟ ନେତା ଏବଂ ଲୋକେ, ଯାହା କଂଗ୍ରେସ ପାଇଁ ଫାଇଦା ଦେଇପାରେ। କାରଣ ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ଥିବାରୁ ବର୍ଷ ଆରମ୍ଭରୁ ହିଁ ବିହାର ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲାଣି କଂଗ୍ରେସ। ଆଉ ଏବେଠାରୁ ପ୍ରସ୍ତୁତ କଲାଣି ରଣନୀତି। କଂଗ୍ରେସ ଫୋକସରେ ବିହାର ଥିବାରୁ ଖୋଦ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରକୁ ବାରମ୍ବାର ଗସ୍ତ କରି ରାଜନୀତିର ପାଣିପାଗକୁ କଂଗ୍ରେସ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି। ଗତ 4 ମାସରେ ତିନିଥର ବିହାର ଗସ୍ତ କରିସାରିଲେଣି ରାହୁଲ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।